ଚାଲ, ଧରିବୁ, ଧରି ଉଠୁନୁ, ଯାଉଛି ମୋ ତ ଟିକେ ଦେଖିବୁ।
ଖାଇବାକୁ ଆସିବନି କି?
ମୁତିକି ଆସିବନି ଭଲରେ। ଆମେ ଉଷୁନା ଖାଇବୁ, ମୁଁ ଉଷୁନା ଭାତ, ଅରୁଆ ଭାତ ଖାଇବୁ, ଗ୍ୟାସ୍ ହେଉଛି।
ଲେମ୍ବୁ ନାହିଁ, ଲେମ୍ବୁ?
ଧର, ଉଠା, ମୁଁ ହାତ ଦେଇ ଖାଇ କଣ ପଚରା। ଆଉ ଦେବି ନା?
ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ଆଉ ଦେବି?
ଆଉ ଦିଅ।
ଆଉ ଦେବି?
ହଁ, ଆଉ ଦିଅ। ହଁ, ଏତିକି। ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଏ ତ।
ଆଉ ଦେବି ନା ସେ?
ହଁ, ଜାଣିପାରିବୁନୁ କି? ନା, ଦେଇଦେ ସବୁ। ମୁଁ ପାରିବିନି। ହଳଦିଆ ମାଂସ।
ହଁ, ସେ ନା ମାଗିଲେ ଖାଇବ ବୋଲି।
ସେ କ'ଣ ସେଇଟା?
ଏଥିରେ ଚର୍ବି ଯାକ କ'ଣ?
ତୁ ଦେଖିଲୁ, କାଢ଼ିଦେଲୁ କି? ଇଏ ରଷେଇ କଲା, ଇଏ କାଢ଼ିବା କଥା। ଚର୍ବିଟା ଭାଇ ଖରାପ ନୁହେଁ ବା। ଚର୍ବିଟା ପକେଇଦେଲା ଖଣ୍ଡେ ପକେଇଦେଲା, ଇଏ କାଢ଼ିଦେବା କଥା ନା ନାଇଁ? ଏ ହଁ, ଚର୍ବି ତ କିଛି ଖରାପ ନୁହେଁ ତ।
ରୋଷେଇ ହଉଛି, ଅସୁବିଧା ହଉଛି। ଆରେ ଦେଇଥା।
ହଁ, ସାଉଣ୍ଡ ଉଡ଼େଇ, ସାଉଣ୍ଡ ଉଡ଼େଇ ଜାଣିଛୁ।
ଦିଅ। ଫ୍ୟାନ୍ ନ ଲାଗିଲେ କ'ଣ କି ଝୋଳ ଥଣ୍ଡା ହେଇଯାଉଛି ଲାଷ୍ଟକୁ। ଆମେ ଝୋଳ ଗରମ ଅଛି ନା, ଆଉ ଥଣ୍ଡା ହେଇଯିବ। ଫ୍ୟାନ୍ ବାଡ଼େଇକି ପବନ ଖରାପ ପିଲା ଖାଇବା ଭଲ ଲାଗିବ। ସେଇ ଦରକାର ନାହିଁ ଫ୍ୟାନ୍। ଥଣ୍ଡା କରି ପକେଇବ ସବୁ ଯାକ। ଯୋଡ଼େ ଯୋଡ଼େ ଖାଇଲା ବେଳକୁ ସବୁ ଥଣ୍ଡା ହେଇଯିବ, ଭଲ ଲାଗିବନି। ଆଉ ଅରୁଆ ଭାତ ଶୁଖିଯିବ।
ହଁ।
ଆଉ ରାତିରେ ଏପର୍ଯ୍ୟନ୍ତ ତତଲା ଅଛି ପୁରା, ଖାଇ ହେଉନି।
ହଁ, ବଢ଼ିଆ ତ ଟେଷ୍ଟ ଅଛି।
ରାନ୍ଧିବା ହେବି, ଯାହାର ମତ ମନ କଥା ଖା।
ମତେ ମୁଁ ବି ନିଜେ କିଛି ହାତ ବାଢ଼ିକି ଆଣିଛି ଆଉ। ଯେତିକି ହବ ସେତିକି, ଆମେ ଏତେ ଆଣୁଛ ପଚରା ଭଣି ଖାଇପାରିବନି। ତୁ ଭଲ ଥିଲା।
ଲଗେଇବା ଫ୍ୟାନ୍।
ହଁ।
ଲଗେଇବା ଫ୍ୟାନ୍।
ହଁ, ମୋ ଥଣ୍ଡା ହେଇଯିବ।
ଫ୍ୟାନ୍ ଲଗେଇଲେ କ'ଣ କି ଖାଇବ ଡେରି ହେବ, ଲାଷ୍ଟକୁ ଥଣ୍ଡା ହେଇଯିବ ସବୁ। କୋଉଠି ସବୁ ଥଣ୍ଡା ହେଇଯିବ, ଭଲ ଲାଗିବନି। ଯଦି ଏପର୍ଯ୍ୟନ୍ତ ରାତି ବଢ଼ିଆ ତ ହେବ ଆଉ।
ବଢ଼ିଆ ମାକୁ ଦେବି ନା ଖାଇବ ମା।
ଦେଖୁନୁ।
ବଢ଼ିଆ।
ତୁ ପିଠାଟା ଆଣି କ'ଣ କଲୁ? ହଁ, ତୁ ପିଠାଟା ଆଣିଲୁ? ପିଠାଟା ଯୋଉ କାଲି ଆଣିଲୁ।
ପିଠା।
ତିଲୁ ବସିଛି ପୁରା, ତିଲୁ ବସି ପଡୁଛି ତା ଦେହରେ।
ଛୋଟ ପିଠା, ଛୋଟ ପିଠା ସେଇଟା ବଡ଼।
ହଁ, ସେଇଟା ଥିଲେ ହେଇଯିବ।
ପିଢ଼ା ସକାଳେ ପିଢ଼ା କାଇଁ ଆଣୁନି?
ପାଇଲୁନି ପିଠା? ଚୁଲି ବସୁନୁ, ଚୁଲି ବସି।
ଘୋଡ଼େଇ ହେଇଗଲା ବା ସେଟା।
ସେଇଟା ବଡ଼ ବିଶ୍ୱାସ ପୁରା ଠିକ୍ ଦେଖା ପିଢ଼ା ସବୁ ଦେଖାଯିବ ନା ଆଉ ଦେଖାଯିବ ଏବେ ଖରା ନା ଆଉ।
ଆଉ ଦିଆ କଣ ଆଳୁ, ଆଳୁ, ଆଳୁ।
ସେଇଥିରେ ସୂତା ଭଳି ପିନ୍ଧିକି ଦିନା ଘରକୁ ଯିବ। ଦିନା କହିବେ ଇଏ ପୁରା ଗୁଣିଆ ପୁଣି କଲେ ଆମକୁ ହାଡ଼ ଦେଇଛି ଆଉ ତାଙ୍କୁ ଝାଡ଼ ଆଉ।
ଖାଇଦେଲୁ ତ।
କଣ ସବୁ ଖାଉନୁ ମତେ ପୁରା ଆଜି ପତଳା କରୁଛୁ।
ହଁ, ପତଳା କଲି କି?
ହଁ।
ତୁ ନିଜେ କହିଲୁ।
ପତଳା ପତଳା ଲାଗିବ।
ପତଳା ବଢ଼ିଆ।
ନା, ଅତି ଗଲେ ରେ।
ମୁଁ କହିଛି ପତଳା ଲାଗିବ।
ନାଇଁ। ନା, ମହାଗଲେ କଣ ନିଜେ କହୁଛି କରିବାକୁ।
ନିଜେ ମୋଟା ହେଳ କରିବୁ ପୁରା।
ତାର ବଢ଼ିଆ ଥାନ୍ତା ଏଥିରେ କରିଥିଲୁ।
ମୋଟା କଲେ ଆହୁରି ମସଲା ଦରକାର, ଯାହାହେଲେ ଦେହ ଖରାପ।
ବୋଉ ବୋଉ କଣ ଲାଗୁଛି ବୋଲି?
ବଢ଼ିଆ ଲାଗୁଛି ନା, ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ରହିଗଲେ ଆଉ ଟେଷ୍ଟ ଲାଗିବ।
ଆଉ ରହିବ କଣ? ଆଉ ଅଛି ଯେ ମାଲେ ମାଲ ତ ସରିଲା।
ଝୋଳ ଆଳୁ, ଝୋଳ ଆଳୁ ଖାଇବା ରାତି ଭାତ ଖାଇବା, ଝୋଳ ଆଳୁ ମଟନ ଖାଇବା।
ଦୀପୁ ମନେ ଡାକିଦବ।
ଆଉ ତାକୁ ପାଇଯିବ ଆଉ ତାକୁ କିଲେ ମଟନ ଗଲ ଆଉ କିଲୋ 2 କିଲେ।
ହଁ।
କହିଲା ମକରା ବାବୁ ଖାଇବେ 2 ପ୍ଲେଟ୍ ଖଣ୍ଡେ ଦେଲେ ଖାଇବି ନା, ନହେଲେ ନାହିଁ 8-10 ପିସ୍ ଖାଇବି ନା ଆଉ।
ମହାତ୍ମା।
8-10 ପିସ୍ 5 ଟଙ୍କା।
ଆମ ଜୀବନରେ ଯେ ମଟନ ଖାଇନାହାନ୍ତି, ମଟନ ଯୋଗେଇ ପାରିବ ଖାଇଦେଲେ କି?
ଖାଇନି କାହିଁକି ସାଙ୍ଗ ଖାଏ।
ଗାଁ ମାନଙ୍କରେ କୋଉଠି ମଟନ ହଉଛି ସାଙ୍ଗସାଥିରେ ଏଇ ମାଛ
ହଁ। ଖାଇବୁ ନେ ଖାଇବୁନି?
କାହାକୁ?
ଖାଇବୁ କି ଯିଏ ଖାଇବ।
ଖାଇଲ କଣ ତ?
ନା, ମୁଁ ଖାଇବିନି।
ଭଲ ଲାଗୁଛି କି?
ନାଇଁ, ମୁଁ ଏବେ ଏମିତି ମାଛ ମୁଁ ଖାଇବିନି ବା।
ଆଉ ଦେବନି ମତେ?
ନାଇଁ ନା, ଆଉ କଣ ମୋର?
ଟିକେ ଖାଇବ।
ଯିଏ ଖାଇବ।
ନାଇଁ, ମୋର ଅଛି।
ବୋଉ ଦେଲୁ। ବୋଉ ଦେ, ବୋଉ।
ମୋର ଅଛି, ମୁଁ ଖାଇବି।
ଖାଇବି।
ହଁ।
ନିଅ, ବଢ଼ିଆ ମାଛ ପୁରା ସୋଲଟା।
ଇ ଲୋକ, ମୁଁ ଏତେ ଖାଇବି, ମୋ ଦେହ ଖରାପ ହବ।
ଦେଖ।
ଏଇଟା ଖାଇବ।
ଏଇଟା କଲେଜା, ଇଏ କଙ୍କାଳ।
କଙ୍କାଳ ନୁହେଁ, ବଢ଼ିଆ ପିସ୍ଟା।
ମୁଁ ଖାଇବିନି ତ। କଙ୍କାଳ ମୁଁ ଖାଇବିନି।
କଲିଜା ଖାଇବ?
କିଛି ଖାଇବିନି ତ।
ଏଇଟା
ଏମିତି ଏମିତି
କଲିଜା କାଇଁ?
କଲିଜା, କଲିଜା ବଢ଼ିଆ କଲିଜା। କଲିଜା ବା ଏଇଟା କଲିଜା।
ହଁ, ଏଇଟା ହେଇଗଲା ଖାଇବି। ଏଇଟା ଖାଇବି। ଏଟା ଖାଇବନି?
ନା ନା।
କଲିଜା ଖାଇବ?
ଦେବି ନା ଦେବି?
କଲିଜା ଖାଇବ, କଲିଜା?
ନା, ମତେ ଭଲ।
ଖାଇବୁ, ଖାଇନୁ ରେ?
ନାଇଁ ନାଇଁ, ଖାଇନି। ବଢ଼ିଆ ତ ଖାଉ, ଖାଇବି ନା, ବଢ଼ିଆ ଖାଇଦେବ।
ଆଳୁ ଖଣ୍ଡ ଆଳୁ।
ସବୁ ଭଲ ଲାଗୁନି ଖାଇବାକୁ।
କଣ ବାଳ?
ଖାଇଦେ।
ଖାଇବ।
ତୁ ଖଣ୍ଡେ ଖା।
ଖାଉନ, ମାଛ ଭଲ ଲାଗିବନି।
ହଁ, ମାଛ ମୋର ସେମିତି ଚିକଣିଆ ମାଛ ଖାଇନି। ଅଣ୍ଡା ଫାଷ୍ଟ ଟେଷ୍ଟ କର। ଅଣ୍ଡା ଯୋଉ ପ୍ରେସର ଭଳିଆ ଟେଷ୍ଟ ଆଉ।
କୋଉଟା?
କହିବା ଖାଉନୁ।
ଖାଇବ, ଖାଇନି।
ଅଣ୍ଡା ଖଣ୍ଡେ ଖାଇଲେ ଖା, କେମିତି ଲାଗୁଛି।
ଗାଙ୍ଗୁଆ ଭାତ ଖାଇଦେଲା ଗଲା, ଇଏ କାହିଁ ଖାଇବନି?
ଲୋ, କେତେ ଭାତ ମାରିଥିଲେ ବି ବାଡ଼ି ବହୁତ ନେଇଥିବେ।
ଯେତିକି ଭାତ ସେତିକି ଅଧିକ ଲୋକସାନ।
ତ ଖାଇବେ ଦୋଷ ହେଇଗଲୁ।
ଖାଇବ ପାଇଁ।
ବୋଲ, ଖାଇପାରିବିନି ଲୋ।
ହଜମ ହବନି ମାନେ।
ବୋଉ ପିଠା ଦେ।
ମୁଁ ଖାଇବିନି। ମୋ ଝିଅ ଖାଇ ଅଳ୍ପ ଦିଅ।
ଦାମ ଦେବୁ।
ଖାଇବିନି ବା, ନା ଦେ।
ଆଉ ଖାଇଦେବେ, ଦେ ଦେ, ପକଉନି।
ମନା କରୁଛୁ ମୁଁ।
ଖାଇଲେ ମନା କରୁଛି।
ମୁଁ ଖାଇବିନି।
ଏତିକି ମୁଁ ଢେର ବେଶୀ ଖାଇବିନି। ଏଇଟା ଦେଇଛି କି ହେବ, ଏଇଟା କି?
ଯେତେ ଦେଇ 500 ଟଙ୍କା ଦେଲେ ବି ଆଉ ଖାଇବିନି ସେତିକି। ଯେତେ ଲେଗ ପିସ୍ ଦେଲେ ବି ଖାଇବିନି।
ଖାଇଲଟି?
ହଁ, ସେତିକି ମୁଁ 2 ପିସ୍ ଦେଇଥିବ 2 ପିସ୍ ଆଉ।
ମୁଁ ନିଜେ କହିଲା ଏତିକି ଦେ ବୋଲି।
ସେତିକି ଢେର, ଅଧିକା ଖାଇବି ନାହିଁ ବା, 2 ପିସ୍।
ଭଲ ଲାଗେ, ଅଧ ନୁହେଁ।
ଅଧିକା ଖାଇଲେ ହଜମ କରିପାରିବ ମାନେ ଦେହ ବୁଢ଼ା ହେଇଗଲେଣି।
ବୁଝିଲୁ।
ଆଉ କୁକୁଡ଼ା ଲେଗ ପିସ୍ ମକର 2 ପ୍ଲେଟ୍ ଖାଇଯିବି ବା, ଗୋଟେ ଫୁଲ୍ ପ୍ଲେଟ୍ ସିଏ ବଢ଼ିଆ ଲାଗିବ ମସଲାକୁ ଛାଡ଼ିକି। କିନ୍ତୁ ଯୋଉ କଙ୍କାଳ ଫଙ୍କାଳ ଧର ପୁରା ଖାଇବିନି, ଉଠେଇଯିବି। ଦେଖିଲେ କୁକୁଡ଼ା ମାନେ ମାଂସ ମାଂସ ସହିତ ପାଟି ଚୋବେଇ ଦେବ, ଟେଷ୍ଟ ପୁରା ଗିଳିଦେବ ଗଲା। ସେ ଏକ ମକରାର ଆଉ ନୁହଁ। ଅଫିସରେ କହୁଛି ନା, ମକରାର ଚିକେନଟା ହେଉଛି ଟେଷ୍ଟ ନା, ଯୋଉ ଶଳା ସବୁ ଚିକେନ ଆଣିଲେ ଖାଲି କୁକୁଡ଼ା ଗନ୍ଧ। ସେ କ'ଣ କର କେମିତି ଯାଉଛି ରୋଷେଇ ହେଲା ମେନ୍ ଆଉ ଆନନ୍ଦ ଆଉ ତେଣୁ କ'ଣ ପ୍ରଣାଳୀ ଜାଣିଛି। ଯେମିତି ଚିଲୁର ଯେଉଁ ରୋଷେଇ ଆସିଥିଲା, ସେ ରୋଷେଇ ଭଳିଆ କିଏ ରୋଷେଇ କରିପାରିବ କି?
ମାଛ କଥା ମଟନ ଭଳିଆ ଆଉ।
ମୁଁ ପିଇବି ଭାଇ ରୋଷେଇ।
ହ୍ୟାଲୋ, ହାଡ଼ ଫାଡ଼ ଖାଇବିନି, ନେଇଯା। ହାଡ଼, ଖାଲି ହାଡ଼।
ଭଲ।
ହାଡ଼ ସେ ଚୋବେଇବ।
ଭଲ ପିଠା ଦେଇଦେ କହୁଛି, ବଢ଼ିଆ ପିଠା।
ଆଉ ମୁଁ ଖାଇବିନି ବା।
ବଢ଼ିଆ ପିଠା ଖାଇବା।
ଏତେ ଜମା ମତେ ଭଲ ଲାଗୁନି ଏତେ ବଳି।
ହେଁ।
ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ଖାଇବିନି, ଝୋଳ କରିଦିଅ ଗଲା।
ମଟନ ମୁହଁ ହେଇଗଲା କଣ? ଆଜି ମାଛ ହାଡ଼ ପାଟିରେ ନରମ ହେଇଯାଉଛି।
ଖାଇବା ମା ଖାଉନୁ।
ଏତେ ଖାଇବି ମରିଯିବି।
ଘରେ ମକରା 2 ମାସରେ ତା ପଇସା ଦେଲେ ମନା କରୁଛି, 2 ପ୍ଲେଟ୍ ମାଂସ ଖାଇଦେବିନି, ଖାଇବିନି କେବେ ଖାଇବି କି? ଦେହ କ'ଣ ହବ? ଅଫିସରୁ ଆସିଲା ପରେ କାରଣ ରଡ଼ ତାଣ୍ଡବ ରଡ଼ି କରିବେ, ଝାଡ଼ା ଫାଡ଼ା କିଛି ହବନି।
ସେଇଆ।
ତାହା ଇଏ ହେଲା ବରା ଯୋଉ କହୁଛି ଆଣିଥିବି ରାତିରେ 2ଟା ବରା ଆଣିବୁ, ଆଉ ବରା ଆଣି ରାତିରେ କିଏ ଖାଇବ କି?
ମତେ ହାଡ଼ ହାଡ଼ ମୁଁ ଖାଇବି, ପାପ ହେଇଗଲି।
ଆଉ ଦେବିନି ମତେ ଆଣିକି।
ନାଇଁ।
କିଏ ଦେଇଛି? କିଏ ଦେଇଛି?
ଏ ଚିଲୁ ଦଉଛି।
ଦେଇ ପିଠା ପିଠା।
ନାଇଁ ନାଇଁ, ଆମେ କିଛି ଖାଇବୁନି। ଏଠୁ କିଛି।
ହାଡ଼ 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 ଯାହା ହଉ।
ହାଡ଼ କିନ୍ତୁ ମଟନ ରହିବନି ଯେ।
ଦହି ଚକଲି ଅଛି।
ନା, ଦହି ଦେ, ଦହି ମୁଁ ଖାଇଦେଲି ପରା।
ଆଣିକି ଦବ।
ସବୁ ଖାଇଦେଲୁ?
ହଁ, ଆଉ ଟିକେ ଦେବ, ଖାଇଦେଲି।
ନା ନା, ହାତ ବାଜିବ, ଖାଇବିଲୋ।
ଚିଲୁ।
ମୋ ଲଙ୍କା ଖାଇନି।
ଏଠି ଲୋକ ପଚି ବାଜି ଜଳ ଫଳ ସବୁ ରହିଲା।
ନା, ଲୋକ ସବୁ ଖାଇଦଉଛନ୍ତି।
ଏ ପୁରା କଷି ମାନେ ହାଡ଼ ବି ମାନେ ବହୁତ ନରମ ହେଇଯାଇଛି।
ଆଉ ହେଇନି।
ଏ ବୋଉ ଭାତ ଦି ବାଡ଼ିକି ଆଣିଥିଲା, ମରିଯିବି କହିଲେ। ସବୁ ହାଡ଼ ହାଡ଼ ଖାଇ ତରକାରୀ ଝୋଳ ଫୋଳ ସବୁ ସବୁ 3ଟା ଆଳୁ ଖାଇଦେଲି।
ଲୋକସାନ ହେଇଗଲୁ ବାବା।
ଖାଇ ହେଲାନି, ଭାତ ବାଢ଼ିଦେଲା ଅଧିକା କହିଲେ। ବହୁତ ଭାତ ଏତେ ଭାତ ବାଢ଼ିଦେଲି ଯେ ଖାଇ ଖାଇ ତୁ ଖାଇଲୁ ସବୁ ତ।
ମୁଁ ଯେତିକି ତ ଆଣିଥିଲୁ ସେତିକି।
ଆଉ କୁଆଡ଼େ ଆଉ ଗୋଟେ ଅଣ୍ଟି ଫଣ୍ଟି କୁଆଡ଼େ ରଖିବା ଦେଖ, ଚେକିଂ କରୁନୁ। ତୁ ସବୁ ଭାତ ଖାଇଦେଲୁ?
ନା, ତୋ ବି ଯେତିକି ତୁ ଅଧିକା ଖାଇଲୁ, ତୋ ତ ଅଧିକା ଦେଇଥିଲି। ମୁଁ ଅଳ୍ପ ମୁଁ କମ୍ ଟିକେ ମଟନ ହେଲା ମାନେ ଖାଇବାଟା ଅଧିକା ହେଇଯାଉଛି। ଯେତେବେଳେ ଅଳ୍ପ ଟିକେ ଚେଷ୍ଟା କରି ଖାଇ ଖାଇହେବନି, ଖାଇଲେ ଚବିବ।
ଦିଟା।
ମାଗିକି ଆଣୁଛୁ।
ଚିକେନ ବିରିୟାନୀ ଖାଇଲି, ଯେତିକି ପାରୁଛି ତା ତିନି ଡବଲ ଖାଇଲି ଚିକେନ ଖାଇକି ଥଣ୍ଡା ପିଇ ଲଙ୍ଗା ଝାଡ଼ା ଭଳିଆ ଝାଡ଼ା ବସିଲି ପେଟ।
ଏ ପିଆଜ ଗୁଡ଼ାକ ମିଶିଲାନି। ଏଇଟା ପିନ୍ଧିବା ହାତରେ।
ହଁ।
ତା ବୁଢ଼ୀ।
ପିନ୍ଧି ହାତରେ।
ଦିନ ଆହୁରି ଗଲିଯିବ।
ହଁ କଣ?
ପିଲୁ ଧନ ଚୋବେଇ ଦବ ଗୁଡ଼ା।
ଦେ ନେ ପିଲୁ ଚୋବେଇ।
ଚୋବେଇ ଦେଲେ ହାଡ଼ ଗୁଡ଼ା ଚୋବେଇ ଦେଲେ ସେଥିରେ ପଡ଼ିବ।
ନେ ପିଲୁ ଚୋବେଇ।
ଚୋବେଇ ଦେଲେ ହାଡ଼ ଗୁଡ଼ା ଚୋବେଇ ଦେଲେ ସେଥିରେ ପଡ଼ିବ।
ମୁଁ ଭାତ ଆଜି ଖାଇପାରୁନି।
କ'ଣ?
ଲୋସନ କରୁଛୁ।
ଭାତ ଖାଇ ହେଲାନି, ଲୋସାନି କଲି ଭାତ ତ ଖାଇ ହେଲାନି।
ଲୋସନ କରୁନୁ।
ବଢ଼ିଆ ଲାଗିଲା ଖାଇଲି। ଦହି ରଖିଥିଲି।
ମାନେ ହାତ ମାରିଛନ୍ତି। ମୋର ଅଣଆଡ଼ିଆ।
ହାତ ମାରିଲେ ତ ସବୁ କାମ ସେଠି। ଆଉ ହାତ ମାରିବନି କେମିତି?
ହାତ ମାରିଲେ ତ ଖାଇବା।
ହାତ ଦେଖିବା ଆଜି ହାତ ମାରିଛି ଗଲା ମାନେ। ଆସ ହାତ ମାରିବା।
ମୁଁ ତ
ମାମା ତ କହିବ ଦେଖିବା ଚାଲ। ଏ ଇଏ ଟିଷ୍ଟନ ଫିଷ୍ଟନ ସବୁ ଆସ ରେ ଖୁସି।
ମୁଁ କଣ?
ତମେ କାହିଁ ଠିଆ ହେଇଛନ୍ତି? ପାଟି ଆସ ଦେଖିବା।
ପୁରା କଷି ଛେଳିଆ, ପୁରା କଷି ଛେଳି।
ହଁ ମା ତ।
ହାଡ଼ ଗୁଡ଼ା ଚୋବେଇ ଯାଉଛି ମାନେ କଷି ଯାଉଛି ନା କଣ?
ହଁ।
ମଟନ ହାଡ଼ ଚୋବେଇ ହୁଏ?
ଛାଡ଼େ, ଇଏ ହେଉଛି ତାଙ୍କର ଅଇଁଠା ଗୋଟଉଛି।
ମୋ କହିବା କଥା।
କଣ ଛାଡ଼ିବି ତାଙ୍କର?
ପରିବା ପତ୍ର ଆଣିଥାନ୍ତୁ।
ଆମେ ଖାଇଲୁ ଅଇଁଠା ଗୋଟେଇବା ଇଏ ବୁଢ଼ା।
ତରକାରୀ କରିଦେଇଥାନ୍ତେ।
ହଁ, ଯେତିକି ଭାତ ଖାଇଲା ଲୋଟା ଖାଇଥାନ୍ତି କି?
କେତେ ତରକାରୀ ଲୋସନ।
ଲୋସନ ଆମ ଥାଉ କେତେ ଲୋସନ ହେଲାଣି।
ଏ ଜବର ଜବର ଗୁଣ୍ଡା କରି ଖାଉନ ଏଇଟା ବା।